ଆଜ୍ଞା, ଆମେ ଆସି ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଗ୍ରାପଦା ପଞ୍ଚାୟତ ଆଗୁଆନ ସାହିରେ। ତ ଆମେ ଆଜି ୟାଙ୍କର ସନ୍ଧାନ ପାଇଥିଲୁ କି ଇଏ ଏଠି ଚାଷ କରୁଛନ୍ତି। ଚାଲନ୍ତୁ ଚାଷୀଙ୍କର ଆଜି ପ୍ରତିକ୍ରିୟା ନେବା। ସାର୍, ଆପଣ କ'ଣ କହିବେ? ଆପଣଙ୍କର ପରିଚୟଟା ଦିଅନ୍ତୁ, ଆପଣ କ'ଣ କରନ୍ତି?
ଆମ ନାମ ହେଉଛି ପ୍ରତାପ ଚନ୍ଦ୍ର ମଲ୍ଲିକ। ଆମ ଘର ଅଗିରାପଦା। କିନ୍ତୁ ଆମେ ଏଠି ଫସଲ କରୁଛୁ ଏଇ ବାଇଗଣ, ଭେଣ୍ଡି, ଜହ୍ନି, କାକୁଡ଼ି, କଲରା ଏଇସବୁ ଲଗା ହେଉଛି। ଆଉ ତ ମୁଁ ବହୁତ ବି ନଷ୍ଟ ହେଇ ଲଘୁଚାପ ଯେଉଁ ହେଲା, କିଛି ନଷ୍ଟ ହେଇଗଲା। ଆଉ ଯାହା ଅଛି ବାହାରୁଛି, ଭେଣ୍ଡି ବାହାରୁଛି, ବାହାରୁଛି ଆଉ।
ସାର୍, ମୋତେ କୁହନ୍ତୁ, ଆପଣ ଯେଉଁ ସଫଳ ଚାଷୀ ଯେଉଁ ଏଠି ଏରିଆରେ କହୁଛନ୍ତି କି ମଲ୍ଲିକ ସାର୍, ମଲ୍ଲିକ ସାର୍ କୁହନ୍ତି, ତ ଆମେ ଜାଣିକି ଆଜି ପାଇଲୁ। ସାର୍, ଆପଣ କ'ଣ କେମିକାଲ ଚାଷ କରନ୍ତି ନା ଜୈବିକରେ ଚାଷ କରନ୍ତି?
ନା, ଜୈବିକ।
ଜୈବିକ ଚାଷ। ସାର୍, ଆପଣ କାହିଁକି ଜୈବିକ ଆପଣେଇବାକୁ ଚାହିଁଲେ କି କେମିକାଲ ନ କରି? କେମିକାଲ ତ ଅଧିକ ଅମଳ
କେମିକାଲ ଗୋଟେ ବହୁତ ଖରାପ, ଦେହ ପାଇଁ ବହୁତ ଖରାପ ହେଉଛି। ବିଷ ଫିଷ ଦୁନିଆର ଦିଆହେଉଛି ନା, ଏଟା ଖାଇବା ଦ୍ୱାରା ବହୁତ ଦେହ କ୍ଷତି ହେଉଛି। ଆମେ ଏଇ ଜୈବରେ କଲା ବେଳକୁ ଟିକେ ଭଲ ଲାଗୁଛି ଆଉ ଭଲ ଇଏ ହେଉଛି।
ସାର୍, ଆପଣ ଯେଉଁ ଜୈବିକ ଜିନିଷ ଆଣିଲେ, କେଉଁଠୁ ଯାଇକି ଆଣିଥିଲେ? ମାନେ କେଉଁଠୁ ପାଇଥିଲେ ଜୈବିକ ଜିନିଷ ଆଣିକି use କଲେ?
ଆମେ ସୋର।
କି କମ୍ପାନୀ, କେଉଁ କମ୍ପାନୀ ୟୁଜ୍ କରିଥିଲେ?
ନେଟ୍ସକୋ କମ୍ପାନୀ ଆଣିଥିଲୁ।
ନେଟ୍ସୋ କମ୍ପାନୀ ଆଣିଥିଲେ। ଯାହା ବହୁତ ବଢ଼ିଆ କଥା। ତାହେଲେ ସାର୍, ମୋତେ କୁହନ୍ତୁ, ଆପଣ ଯେଉଁ ଚାଷ କରୁଛନ୍ତି, ଏ ଆମର ଯେଉଁ ଏଠି ଯେଉଁ କ୍ଷତି କରୁଛନ୍ତି, ଆପଣ ମାନେ କେତେ ସମୟ ଟାଇମ୍ ଦେଉଛନ୍ତି?
ଆମେ ତ ସ୍କୁଲର ମାନେ ପିଅନ ଅଛୁ। ତେଣୁକରି ଆମେ ଆସୁଛୁ ସକାଳୁ 7ରେ ଆସି ପହଞ୍ଚୁ, 8:30 ସୁଦ୍ଧା ପଳେଇ ଯାଉଛୁ। ପୁଣି ଆମେ ଖାଇ ପିଇକି ରେଷ୍ଟ ନେଇକି 3ଟାରୁ ଆସୁ, ଫେର ସନ୍ଧ୍ୟାବେଳକୁ ଯାଉଛୁ ଆଉ।
ମାନେ 2 ଘଣ୍ଟା 4 ଘଣ୍ଟା ଆପଣ ବି ଟାଇମ୍ ଦିଅନ୍ତି। ସାର୍, ଆପଣଙ୍କର ଏକୁ ଆପଣ ତ ଜୈବିକ ଚାଷ କରୁଛନ୍ତି, ଅମଳ ସାର୍ କେମିତି ପାଉଛନ୍ତି?
ନା, ଭଲ ଅମଳ ଦେଉଛି।
ଭଲ ଅମଳ ଦେଉଛି। ସାର୍, ଏକୁ ଖାଇଲେ ତ ଆମେ ସୁସ୍ଥ ରହିପାରିବା?
ନା, ଭଲ ସୁସ୍ଥ ରହିପାରିବ।
ତ ମୋର କହିବାର ମାନେ, ଆପଣ ନିଜେ ଖାଇ ସୁସ୍ଥ ରହୁଛନ୍ତି ଯେହେତୁ, ଆପଣ କିଛି ଚାଷୀ ଭାଇକି କହିଲେଣି ନା କହିନାହାନ୍ତି?
ହଁ, ଆମେ ବି ପାଖାପାଖି ଲୋକଙ୍କୁ କହୁଛୁ।
କହିଲେଣି। ଆପଣଙ୍କର ମୋଟୋ କ'ଣ ରହିବ କି ଆମର ଯେଉଁ ଯେତିକି ଆପଣ ଚାଷୀ ଭାଇ ରହୁଛନ୍ତି ଆମର ଏରିଆରେ କି ଆମ ସଂସ୍ପର୍ଶ ଯେଉଁମାନେ ଆସୁଛନ୍ତି, ଆମେ ତାଙ୍କୁ କ'ଣ ବାର୍ତ୍ତା ଦେଇପାରିବା କି ଜୈବିକ ପଦ୍ଧତି ଚାଷ କଲେ କ'ଣ ହେବ? ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ସେ ସମ୍ପର୍କରେ?
ନା, ଭଲ ଭଲ। ଏଇଟା ଏଇ ଆଣିକି ଏଇ ଚାଷ କଲେ ମାନେ ଭଲ ଅମଳ ହେବ, ଭଲ ବି ଲୋକ ଖାଇକି ଭଲ ସୁସ୍ଥ ପୁସ୍ତ ହେବେ।
ଆଚ୍ଛା ସାର୍, ମୋତେ ଆଉ ଗୋଟେ କଥା କୁହନ୍ତୁ, ଆପଣ ଏଇ ଯେଉଁ ଚାଷ କରିବାର ଯେଉଁ ଆପଣ ଯେଉଁ କରୁଛନ୍ତି ଚାଷଟା, ମୋ କହିବାର ମାନେ ଆପଣ ଚାହିଁବେ କି ଆଗକୁ ଆଉ ଟିକେ ଆପଣ କାହାକୁ ସମ୍ବୋଧନ କରି କିମ୍ବା ଆମର ଏଇ ଚାଷଟାକୁ ଅଗ୍ରାଧିକାର କରିବା, ଜୈବିକ ପଦ୍ଧତି ଯେଉଁ ଆମର ଯେଉଁ ନାରା ଚାଲିଛି କି ଜୈବିକ ପଦ୍ଧତି ଚାଷ କରନ୍ତୁ, ଆପଣ ସେଇଟା ସାମିଲ ହେବେ କି ହଁ ଆମେ ସେ ବିଷୟରେ କାମ କରିବା?
ହଁ, ସାମିଲ ହେବା।
ତ ସାର୍, ମୋତେ କୁହନ୍ତୁ, ଆମେ ତ ଏକୁ ସବୁ କଲେ, ଏସବୁ କରିବାର ଆପଣଙ୍କର ମୂଳ ଉଦ୍ଦେଶ୍ୟ କ'ଣ?
ମୂଳ ଉଦ୍ଦେଶ୍ୟ ମାନେ ଆମେ ତ ସବୁବେଳେ ବିଷ ସାର ଖାଇକି ଆମ ଭାତ କତୁ ମାନେ ଆମର ପନିପରିବା ତ ସବୁବେଳେ ଖାଲି ବିଷ। ଆମେ ଜୈବିକ ଜିନିଷ ଖାଇନେ ଦେହ ପ୍ରତି ଭଲ ରହିବ, ଆମ ବି ପରିବାର ବି ସୁସ୍ଥ ରହିବେ, ଅନ୍ୟମାନେ ବି ଖାଇନେ ବି ସମସ୍ତେ ସୁସ୍ଥ ରହିବା ପାଇଁ ଏଇଟା ଭଲ ଉପାୟ ଗୋଟେ, ଭଲ ଜିନିଷ ଗୋଟେ।
ତାହେଲେ ସାର୍, ଆପଣ କହିବାର ମାନେ ଏଇଠି କି ଆମେ ଜାଣିବାକୁ ପାଇଲୁ କି ଆପଣ ଏକୁ କେବଳ ୟୁଜ୍ କରୁଛନ୍ତି ନିଜେ ସୁସ୍ଥ ରହିବା, ସମାଜ ସୁସ୍ଥ ରଖିବା, ଅନ୍ୟମାନଙ୍କୁ ସୁସ୍ଥର ବାର୍ତ୍ତା ଦେବା। ଆମର ମୋଟୋ ହେଲା ଆମେ ସୁସ୍ଥ ରହିବା।
ସୁସ୍ଥ ରହିବା ପାଇଁ ଦରକାର।
ତ ଆମର ଏବେ ରିସେଣ୍ଟ ଏବେ ପେଣ୍ଡାମିକ୍ ସିଚୁଏସନ୍ ଯାଇଛି, କ'ଣଟା କରୋନା।
କରୋନା।
ଏବେ ପୁଣି ଗୋଟେ ନୂଆ ଷ୍ଟ୍ରନ୍ ନେଇକି ଆସୁଛି, କ'ଣ ନା ଆମର ଓମିକ୍ରନ୍।
ଓମିକ୍ରନ୍।
ତ ଓମିକ୍ରନ୍ ବାବଦରେ ଆମର ଜନସାଧାରଣ କିମ୍ବା ଆମ ରିଲେଟିଭ୍ ମାନଙ୍କୁ କ'ଣ ଆପଣ ମାନେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଆମେ ତ ସବୁବେଳେ ଆମେ ଚାହୁଁଛୁ ମାନେ ସାନିଟାଇଜର ମାରନ୍ତୁ, ମୁହଁରେ ମାସ୍କ ଦିଅନ୍ତୁ ବା ଦୂରତା ଟିକେ ରୁହନ୍ତୁ, ଆଉ ଖାଇବା ଟିକେ ଭଲ ଟିକେ ରଖନ୍ତୁ, ହେନେ ଆଉ ଏତେ ଆମକୁ ଓମିକ୍ରନ୍ ପ୍ରବେଶ କରିପାରିବନି।
ଆଜ୍ଞା, ଧନ୍ୟବାଦ ସାର୍। ସାର୍ ସହିତ ଯାହା ବି ପ୍ରତିକ୍ରିୟା ରଖିଲୁ କି ସାର୍ କ'ଣ କରନ୍ତି ନା ସକାଳୁ 2 ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା ଇଏ ଏଠି ଚାଷ କରନ୍ତି। ତାପରେ ତାଙ୍କ ସ୍କୁଲରେ ବି ଏଠି ପିଅନ ଅଛନ୍ତି ସାର୍। ତ ଆମେ ଏଇଥିପାଇଁ ଆସିଥିଲୁ ସାର୍ଙ୍କ ପାଖକୁ କିଛି ପ୍ରତିକ୍ରିୟା, ସତ କି ମିଛ, କି ସେ କମ୍ପାନୀର ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି କି ନାହିଁ। ତ ଆମେ ସେଇଟା ଜାଣିବାକୁ ପାଇଲୁ କି ଏଇଟା ସତ, ନ୍ୟାଚୁରାଲ୍ ଫ୍ୟାକ୍ଟ। ଆମେ ଫିଲ୍ଡ ଉପରେ ଆସିଛୁ ବର୍ତ୍ତମାନ ପାଇଁ। ଏଠି ଆମେ ତାଙ୍କ ପ୍ରତିଜ୍ଞା ନେବା ସହିତ ବହୁତ ଭଲ ଲାଗିଲା। ଏଠି ସାର୍ ଭେଣ୍ଡି ଗଛ ବି ଲଗେଇଛନ୍ତି, ଶାଗ ବି ମନ୍ଦା ବୁଣିଛନ୍ତି। ସେପଟେ ମାଉସୀ ଦେଖନ୍ତୁ ଧଣିଆ ପତ୍ର ବି ଏଠି ତୋଳିବାକୁ ବ୍ୟସ୍ତ ଅଛନ୍ତି। ଏପଟେ ବି ଆପଣଙ୍କର ଗଢ଼ିଆ ବି ଚାଷ କରୁଛନ୍ତି ଜୈବ ପଦ୍ଧତିରେ। ଆମର ଏଠି ବୋଇତାଳୁ, ଆପଣଙ୍କର ସେଠି ପପିଆ ଗଛ ସେପଟେ ବି ଅଛି। ଯାହା ବି ହଉ, ବହୁତ ଭଲ ହେଇଛି। ସାର୍ଙ୍କୁ ମୁଁ ବି ଧନ୍ୟବାଦ ଦେଉଛି ମୋ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ। ଏଇ କଥା କହିବି କି ଆପଣମାନେ ବି ଏଇଭଳିଆ ବି ଆପଣ ଆପଣାନ୍ତୁ। ବହୁତ ଜଲ୍ଦି ଜୈବିକ ପଦ୍ଧତିରେ ଆଣିବା ପାଇଁ ଆମେ ନିଜକୁ ସୁସ୍ଥ ରଖିପାରିବା ଆଉ ସମାଜକୁ ସନ୍ଦେଶ ୟା ବାର୍ତ୍ତା ଦେଇପାରିବା କି ଆମେ ସୁସ୍ଥ ରହିବା ସହିତ ଅନ୍ୟକୁ ସୁସ୍ଥ ରଖିବା, ସମାଜକୁ ସୁସ୍ଥ ରଖିବା। ବାଲେଶ୍ୱର ଜିଲ୍ଲା ଔପଦାରୁ ମାନସ ଦତ୍ତଙ୍କ ରିପୋର୍ଟର, ରୂପାଥଳା ନ୍ୟୁଜ୍।